ଲୋକଙ୍କୁ ଟିଭିରେ ଦେଖେଇକି କ'ଣ ଭଲ ଲାଗୁଛି ଆପଣଙ୍କୁ? ମୋତେ ବା କହୁଛି ଆଜି ପ୍ରିଣ୍ଟର ପାଇଁ। ମୋ ପାଖରେ କିଛି ନାହିଁ ତଥ୍ୟ।
ଆପଣଙ୍କୁ କାହିଁ
ମୁଁ ଅଫିସର କଷ୍ଟଡ଼ିଆନ ହିସାବରେ ଥିଲି, ତେଣୁ ମୋତେ ଡାକୁଛନ୍ତି ସବୁଦିନ, ମୋତେ ଆଟେଣ୍ଡ କରିତେ ହେବ, ଏଇ ହେଉଛି କଥା।
ଆଜି ମଧ୍ୟ ବ୍ରିଜ ଆଣ୍ଡ ରୁଫର ଆକାଉଣ୍ଟାଣ୍ଟ ଏବଂ ଦୁଇ ଇଞ୍ଜିନିୟରଙ୍କୁ ଜେରା କରିଛି ସିବିଆଇ। କମ୍ପାନୀର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକୁ ନେଇ ପଚରା ଉଚରା କରିଛି। ଆକାଉଣ୍ଟାଣ୍ଟଙ୍କୁ କମ୍ପାନୀର ବିଭିନ୍ନ ପ୍ରକଳ୍ପର ଲେଖା ନେଇ ପଚରାଉଚରା କରିଛି ସିବିଆଇ। ଏନେଇ ଗତ 4ରୁ 7 ଦିନ ହେବ ପଚରାଉଚରା କରୁଛି ସିବିଆଇ।
କ'ଣ ଆପଣଙ୍କର କ'ଣ ଏମିତି ତଥ୍ୟ ସେମାନେ ନେଉଛନ୍ତି?
ଆଜି ମୁଁ ତାଙ୍କ ମୋ ପାଖରେ କିଛି ନାହିଁ ତଥ୍ୟ।
ଆପଣଙ୍କୁ କାହିଁ?
ମୁଁ ଅଫିସର କଷ୍ଟଡ଼ିଆନ ହିସାବରେ ଥିଲି, ତେଣୁ ମୋତେ ଡାକୁଛନ୍ତି ସବୁଦିନ, ମୋତେ ଆଟେଣ୍ଡ କରିତେ ହେବ, ଏଇ ହେଉଛି କଥା।
ଆଜ୍ଞା, ମାନେ ଖାଲି କଷ୍ଟଡିଆନ ହିସାବରେ ନା କୋଉଠୁ ଟଙ୍କା ଆସୁଥିଲା କ'ଣ କୋଉ ରିଲେଟେଡରେ?
ହଁ, ବାସ୍, ସେସବୁ ନୁହଁ। ମୁଁ କଷ୍ଟଡ଼ିଆନ ହିସାବରେ ଥିଲି ଅଫିସର, ମୁଁ ଖୋଲିଥିଲି, କଷ୍ଟଡ଼ିଆନ ହିସାବରେ ଥିଲି, ତେଣୁ ମୋତେ ରିପୋର୍ଟ କରିବା ଲାଗି କହିଛନ୍ତି ପ୍ରତ୍ୟେକ ଦିନ।
ଆଜ୍ଞା।
ଆଜି ସରିଗଲା। ମୁଁ ବା କହୁଛି କଷ୍ଟଡ଼ିଆନ ହିସାବରେ।
କୋଉ ଲିଙ୍କରେ? ହଁ, ଆପଣଙ୍କୁ କୋଉ ବିଷୟରେ ପଚରା ପଚରି କରୁଛନ୍ତି?
ମୋତେ କିଛି ପଚାରୁନାହାନ୍ତି, ମୋତେ ଖାଲି ଆସିକି ବସିବାକୁ ହେଉଛି।
ତ ଟଙ୍କା କୋଉଠୁ ଆସିଥିଲା କ'ଣ?
ମୋତେ କିଛି ପଚାରୁନାହାନ୍ତି। ମୁଁ ଯେହେତୁ କଷ୍ଟଡ଼ିଆନ ହିସାବରେ ଅଫିସରେ ଥିଲି, ଯେଉଁଦିନ ଶନିବାର ଦିନ ହେଲା ମୁଁ ଥିଲି, ତେଣୁ ପ୍ରତ୍ୟେକ ଦିନ ମୋତେ ଆସିବାକୁ ହେବ, ବାସ୍।
ହଁ, ଆଉ ଆପଣଙ୍କୁ କୌଣସି ତଥ୍ୟ ବିଷୟରେ ପଚରା ଯାଉନି?
ନା ନା,
ଆପଣଙ୍କୁ କିଛି ପଚରା ଯାଉନି? ଖାଲି ଆପଣ ଆସୁଛନ୍ତି, ଘଣ୍ଟା ଘଣ୍ଟା ଏମିତିରେ ଅଫିସରେ ରହିକି ଯାଉଛନ୍ତି, ଖାଲି ବସିକି ଯାଉଛନ୍ତି।
କିଛି ପଚାରୁନି। ବସ୍ତି ହେଉଛି 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ବସୁଛି, କରୁଥିବ, ଆଉ କ'ଣ କରିବି ମୁଁ? ଯେହେତୁ ମୁଁ ଅଫିସର ଷ୍ଟାଫ୍, ମୋତେ ଡାକୁଛନ୍ତି, କ'ଣ କରିବି ମୁଁ? ସିବିଆଇକୁ ମନା କରିବି ମୁଁ ଯିବିନି ବୋଲି?
ଆଚ୍ଛା, ଆପଣଙ୍କ ଅଫିସରେ ଏମିତି କେତେ ଜଣ, ଆଉ କେତେ ଜଣଙ୍କୁ ଏମିତି ଡକା ହେଇଛି?
କହୁନାହାନ୍ତି। 3 ଜଣଙ୍କୁ ଥିଲେ ଆଗରୁ, କାଲି ବା 3 ଜଣ ଥିଲେ।
ହେଇଥିଲା ମାନେ ସେ କହିଛନ୍ତି।
ବିକେ ସିଂ, ବିକେ ସିଂ, ବିକେ ସିଂ।
ଆଉ ତିନି ଜଣଙ୍କର କଥା କହୁଛନ୍ତି ଆପଣ।
ଆଉ 3 ଜଣଙ୍କର 5 ଜଣ ଡାକିଲେ କ'ଣ? ମେନ୍ ହେଉଛି ବିକେ ସିଂ, ତାଙ୍କୁ ଡାକିଥିଲେ।
ଆଚ୍ଛା, ତାଙ୍କୁ ଆଉ ଜଣେ ଯୋଉ ବ୍ୟକ୍ତି ରହୁଛନ୍ତି
ଆପଣ ମୋ ଅଫିସ୍ ଯାଇଥିଲେ ନା ସେଦିନ? ମୁଁ ତ ଆପଣଙ୍କୁ ଦେଖିଛି। ମୋ ଅଫିସ୍ ଯାଇଥିଲେ ତ ଆପଣ?
କୋଉଠି କହିଲେ?
ରାମ ମନ୍ଦିର ପାଖରେ ଯାଇଥିଲେ ତ?
ଆଜ୍ଞା, ନା ଆପଣଙ୍କ ସହିତ ଆଉ କାହା କଥା ସାମ୍ନାକୁ ଆସିଲାଣି।
ମୁଁ ତ ଆପଣଙ୍କୁ ଦେଖିଛି। ବାସ୍, କରନ୍ତୁ ତାଙ୍କୁ ଚେଞ୍ଜ କରନ୍ତୁ, ଅଫିସ୍ ଚାଲନ୍ତୁ, ଅଛି ଅଫିସରେ ସେ, ଆସନ୍ତୁ ଅଫିସ୍କି।
ଆଚ୍ଛା, ଆଜ୍ଞା, ବିଜୟ ସିଂ ଅଛନ୍ତି।
ହଁ, ଆସନ୍ତୁ।
ଆଚ୍ଛା, ସବୁ କେଳେଙ୍କାରୀରେ ସମ୍ପୃକ୍ତି ସେଇ ନା ସିଏ ସମ୍ପୃକ୍ତି?
ହଁ, ଡାକନ୍ତୁ ନା। କି କେସ୍ ମୁଁ କେମିତି କହିବି?
ଆଚ୍ଛା,
ଆପଣ ବାହାର କରିବେ ନା ସମ୍ପୃକ୍ତି କି ନା। ହଁ, ଆଗକୁ ଆସ, ଆଗକୁ ଆଗକୁ ଆସ। ଶୁଣନ୍ତୁ, ମୁଁ କହିଲି ନା, ଆପଣ ଯଦି ଭାବୁଛନ୍ତି ବିକେ ସିଂ ହେଉଛି ସମ୍ପୃକ୍ତ, ତାହେଲେ ଆପଣ ବିକେ ସିଂ ଅଫିସ୍କି ଆସିକି ଜେରା କରନ୍ତୁ ନା।
ନା ଆପଣମାନଙ୍କୁ ଅଫିସରୁ ଯୋଉମାନଙ୍କୁ ଡକା ଯାଇଥିଲା, ନା ଆପଣଙ୍କର ଅଫିସରୁ ଯୋଉମାନଙ୍କୁ ଡକା ଯାଇଥିଲା, ନା ଆପଣଙ୍କୁ ଯୋଉମାନଙ୍କୁ ଡକା ଯାଇଥିଲା, ଶୁଣନ୍ତୁ, ଆପଣଙ୍କୁ ଯୋଉମାନେ ଡକା ଯାଇଥିଲା, ଆଜ୍ଞା ଠିକ ଅଛି ଆଜ୍ଞା, ଯୋଉମାନଙ୍କୁ ଡକା ଯାଇଥିଲା, କାହିଁକି ଡକା ଯାଇଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଯାହା କହିବା କଥା କହିଦେଇ ସାରିଲିଣି, ମୁଁ ଆଉ କହିପାରିବିନି ବା କହିଲି। ଆପଣ ବିରକ୍ତ କରନ୍ତୁନି ମୋତେ। ମୁଁ କହିଲି ଆପଣ, ମୁଁ କହିସାରିଲିଣି ଆପଣଙ୍କୁ ଯାହା କହିବା କଥା। ମୁଁ ଜାଣିଛି ଆପଣ ମୋ ଅଫିସ୍କି ଯାଇଥିଲେ, ମୁଁ ଜାଣିଛି। ଆପଣ କାଲି ଚାଲନ୍ତୁ, କାଲି ଚାଲନ୍ତୁ ଅଫିସ୍କି। ହଁ, ତାଙ୍କୁ ପଚାରିବେ।
ଆପଣ ଆସିଥିଲେ ତାଙ୍କ ସହିତ ନା?
ମୁଁ ପା କହୁଛି ଏଇଟାକୁ ନେବା ପାଇଁ ମୋ ପ୍ରତ୍ୟେକ ଦିନ ମୋ ଡ୍ୟୁଟି, ମୋର ପ୍ରତ୍ୟେକ ଦିନ, ମୋତେ ପ୍ରତ୍ୟେକ ଦିନ ଡାକିଥିଲେ ଆସିବା ଲାଗି ଅଫିସ୍କି, ମୁଁ ପ୍ରତ୍ୟେକ ଦିନ ଆସୁଥିଲି।
ଆପଣଙ୍କ ସହିତ ଆଉ କେତେ ଦିନ? ଆଜ୍ଞା, ଆପଣ ରାଗୁଛନ୍ତି ଖାଲି, ଆପଣ କୁହନ୍ତୁ ଆପଣଙ୍କ ସହିତ। ଆପଣ
ଆଜି କିଛି ନୁହଁ, ଆଜି ମୁଁ ଏଇଟାକୁ ନେବାକୁ ଆସିଥିଲି ଏବେ ଜଷ୍ଟ 2 ମିନିଟ୍ ଆଗରୁ।
ଆଚ୍ଛା, ଠିକ ଅଛି ସାର୍। ଆଉ କେତେ ଜଣ ଅଛି? କେତେ କିଏ କିଏ ଆପଣ ଆଉ ସାର୍ କଣ ନାଁ ସାର୍?
3 ଜଣ ଆସିଥିଲେ ବା କହିଲେ, ବିକେ ସିଂ ଆଉ 2 ଜଣ ଇଞ୍ଜିନିୟର, ମୁଁ ତାଙ୍କୁ କହିପାରିବିନି।
କଣ ତାଙ୍କ ନାଁ ସାର୍?
ହଁ, ମୁଁ କହିପାରିବିନି।
ସେ 2 ଜଣ ଇଞ୍ଜିନିୟରଙ୍କ ନାଁ କଣ ସାର୍? ସାର୍ କଣ ପାଇଁ ଆଜ୍ଞା?
ମୋ ଯିଏ ଶୁଣନ୍ତୁ, ଯିଏ ବିଜେନପୁର ଇନଚାର୍ଜ, ଯିଏ ଯାହା ନାଁର ସମନ ଯାଇଛି ତାକୁ ପଚାରନ୍ତୁ। ମୋତେ ଗୋଟେ ଷ୍ଟାଫ୍କୁ ପଚାରି କ'ଣ ହେବ ଆପଣଙ୍କର?
ନା ଆପଣଙ୍କୁ ବି ଡକା ଯାଇଥିଲା ନା?
ନା, ମୋତେ ଡକା ହେଇଥିଲା, ମୁଁ କହିଲି ନା, ମୁଁ ପା କହି, ମୁଁ କହିଲି ନା ଆପଣଙ୍କୁ, ମୁଁ କଷ୍ଟଡ଼ିଆନ ହିସାବରେ ଅଫିସ୍ ଖୋଲିଥିଲି, ମୋତେ ପ୍ରତ୍ୟେକ ଦିନ ଆସିବାକୁ ହେଲା, ମୋତେ ଡାକିଛନ୍ତି, ମୁଁ ଆସୁଛି।
ଆପଣଙ୍କୁ ଲଗାତାର କିଛି ଦିନ ହେଲା ଡକାଯାଉଛି, ବାରମ୍ବାର ଡକାଯାଉଛି ତ ଆପଣଙ୍କୁ ଏଇଠି ଡକାଗଲା ପରେ ପ୍ରଶ୍ନ କଣ କରାଗଲା?
ହଁ, ନା, ମୋତେ କିଛି ପ୍ରଶ୍ନ କରାହଉନି। ମୁଁ ତା ଦେହ ମୁଁ ପା କହୁଛି ଓନ୍ଲି କଷ୍ଟଡ଼ିଆନ ହିସାବରେ ମୁଁ ଆସିଛି।
ଆକାଉଣ୍ଟାଣ୍ଟ ବିଷୟରେ କଣ କଥା ହେଲା?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।